Hello everyone, welcome to my YouTube channel Odisha Exam Guide. ତ ଫ୍ରେଣ୍ଡସ୍, ଆଜି ଏହି ଭିଡ଼ିଓରେ ଆମେ 8 ଜାନୁଆରୀ 2026ର ଇମ୍ପୋର୍ଟାଣ୍ଟ କରେଣ୍ଟ ଆଫେୟାରର MCQs ଗୁଡ଼ାକ ଡିସ୍କସ୍ କରିବା। ତ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ଓକେ, ତ ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା ଆଜିର ପ୍ରଥମ ପ୍ରଶ୍ନରୁ। ତ ଆଜିର ପ୍ରଥମ ପ୍ରଶ୍ନ ହେଉଛି, who has been appointed as the chairman of ESAF Small Finance Bank? ତ କରେକ୍ଟ ଆନ୍ସର ହେଉଛି କାର୍ତ୍ତିକେୟନ ମାନିକମକୁ ESAF small finance ବ୍ୟାଙ୍କର ଚେୟାରମ୍ୟାନ୍ ଆପଏଣ୍ଟ କରାଯାଇଛି। ଓକେ, ନେକ୍ସଟ ହେଲା, the first meeting of the Payments Regulatory Board was held in, ମାନେ ଏଇଟାକୁ ଆମେ PRB ବୋଲି ବି କହିପାରିବା। ପେମେଣ୍ଟସ୍ ରେଗୁଲେଟରୀ ବୋର୍ଡ଼ର ପ୍ରଥମ ମିଟିଂଟା କେଉଁଠାରେ ଅନୁଷ୍ଠିତ ହୋଇଥିଲା? ତ କରେକ୍ଟ ଆନ୍ସର ହେଉଛି ମୁମ୍ବାଇରେ ହୋଇଥିଲା। ଓକେ, ତାପରେ Payments Regulatory Board was constituted after amendment of which act? ମାନେ କେଉଁ ଆକ୍ଟର ଆମେଣ୍ଡମେଣ୍ଟ ବା ସଂଶୋଧନ ପରେ ପେମେଣ୍ଟସ୍ ରେଗୁଲେଟରୀ ବୋର୍ଡ଼କୁ ଗଠନ କରାଯାଇଥିଲା? ତ କରେକ୍ଟ ଆନ୍ସର ହେଉଛି Payment and Settlement System Act 2007କୁ। Okay, next ହେଲା କିଛିଟା ପଏଣ୍ଟ ଆମେ ଜାଣିବା ଯେ ଯେଉଁ ପେମେଣ୍ଟସ୍ ରେଗୁଲେଟରୀ ଯେଉଁ ବୋର୍ଡ଼ ଅଛି PRB, ଏହାକୁ ଚେୟାର କରିଥିଲେ RBIର ଗଭର୍ଣ୍ଣର ସଞ୍ଜୟ ମଲହୋତ୍ରା। ଆଉ ଏଇଥିରେ ପେମେଣ୍ଟ ଭିଜନ 2028କୁ ପ୍ରେଜେଣ୍ଟ କରାଯାଇଥିଲା। ଓକେ, ଆଉ ଏ PRBଟା ହେଲା ପେମେଣ୍ଟ ରେଗୁଲେଟରୀ ବୋର୍ଡ଼ଟା କାହାକୁ ରିପ୍ଲେସ୍ କରୁଛି ନା Board for Regulation and Supervision of Payment and Settlement System ବା BPSSକୁ ରିପ୍ଲେସ୍ କରିବ। ଓକେ, ଆଉ ଏଇଟାକୁ 9 ମେ 2025ରୁ ଏଇଟା ମାନେ ଲାଗୁ ହୋଇଯାଇଥିଲା ଆମେଣ୍ଡମେଣ୍ଟଟା। ଓକେ, ତାପରେ ଏଥିରେ ମେମ୍ବର୍ସ ଯେଉଁ ଇନକ୍ଲୁଡ଼ କରାଯାଇଥିଲା, ଏଥିରେ ମିଟିର ସେକ୍ରେଟାରୀ ମାନଙ୍କୁ, ତାପରେ DFS ଏବଂ RBI deputy governor ଏଥିରେ ଇନକ୍ଲୁଡ଼ ହୋଇଥିଲେ। ଓକେ, ନେକ୍ସଟ ହେଲା, Asian Development Bank approved a loan of how much for Musi River project? ମୁସି ନଦୀର ପ୍ରୋଜେକ୍ଟ ପାଇଁ ଏସିଆନ୍ ଡେଭଲପମେଣ୍ଟ ବ୍ୟାଙ୍କ କେତେ ଟଙ୍କା ଦେଇଛି, ଲୋନ୍ ଦେବ? ତ କରେକ୍ଟ ଆନ୍ସର ହେଉଛି 4100 କୋଟି ଟଙ୍କା ଲୋନ୍ ଦେବ, ହେଲା, ଯେଉଁଟାକି 500 ମିଲିୟନ ଡଲାର ହେଉଛି। ତାପରେ ଏଇ ଯେଉଁ ମୁସି ରିଭର ଫ୍ରଣ୍ଟ ଡେଭଲପମେଣ୍ଟ ପ୍ରୋଜେକ୍ଟ, ଏଇଟା କେଉଁ ଷ୍ଟେଟ୍ରେ ଅଛି? ତ କରେକ୍ଟ ଆନ୍ସର ହେଉଛି ତେଲେଙ୍ଗାନାରେ ଅଛି। କେଉଁ ଜାଗାରେ? ତେଲେଙ୍ଗାନାରେ। ନେକ୍ସଟ ହେଲା ଏହାର କିଛିଟା ଇମ୍ପୋର୍ଟାଣ୍ଟ ପଏଣ୍ଟ। ଲୋନ୍ ଆମାଉଣ୍ଟ ହେବ 500 ମିଲିୟନ ଡଲାର ବା 4100 କୋଟି। ଏହା ଫର୍ଷ୍ଟ ଫେଜ୍ ଅଟେ, ପ୍ରଥମ ଫେଜ୍। ତାପରେ ଏହାର ଅବଜେକ୍ଟିଭ ଅଛି ଯେ ମୁସି ନଦୀର ରିଜୁଭେନେସନ୍ କରାଯିବ। ଓକେ, ତାପରେ ଲୋନ୍ଟା କାହାକୁ ଦିଆଯାଇଛି ନା ତେଲେଙ୍ଗାନା ଗଭର୍ଣ୍ଣମେଣ୍ଟକୁ ଦିଆଯିବ ବା ତେଲେଙ୍ଗାନା ସରକାରଙ୍କୁ। ନେକ୍ସଟ ହେଲା, Supreme Court of India sign MOU with which country? ମାନେ ଭାରତର ସୁପ୍ରିମକୋର୍ଟ କେଉଁ ଦେଶ ସହିତ MOU sign କରିଛି? ତ କରେକ୍ଟ ଆନ୍ସର ହେଉଛି ଭୁଟାନର ସୁପ୍ରିମକୋର୍ଟ ସହିତ MOU sign କରିଛି। କ'ଣ ପାଇଁ ନା ତାର ଉଦ୍ଦେଶ୍ୟ ହେଉଛି ଯେ ଜୁଡ଼ିସିଆଲ କୋଅପରେସନ୍ କରିବେ, ସହଯୋଗ କରିବେ ଏବଂ ପ୍ରଫେସନାଲ ଏକ୍ସଚେଞ୍ଜ ବା ଲ ଷ୍ଟୁଡେଣ୍ଟମାନଙ୍କର ଏକ୍ସଚେଞ୍ଜ କରାଯିବ। ଓକେ, ସେଇଟାକୁ ଏଥିରେ ବା ତାର ପର୍ପୋଜ ଅଛି, ହେଲା। ଆଉ ଏଇଟା ନ୍ୟୁ ଦିଲ୍ଲୀରେ ମାନେ ଅନୁଷ୍ଠିତ ହୋଇଥିଲା ଏଇଟା, ଏଇ ମିଟିଂଟା। ଓକେ, ନେକ୍ସଟ ହେଲା, AYUSH system was recognized under agreements with, ମାନେ ଆୟୁଷ ସିଷ୍ଟମ କାହା ସହିତ ଏଗ୍ରିମେଣ୍ଟ ସାଇନ୍ କରିଛି, କେଉଁ ଦେଶ, କେଉଁ ଦୁଇଟି ଦେଶ ସହିତ? ତ କରେକ୍ଟ ଆନ୍ସର ହେଉଛି ଓମାନ ଏବଂ ନ୍ୟୁଜିଲାଣ୍ଡ ସହିତ। ଓକେ, ତାପରେ AYUSH Excel was register as section 8 company in which, ମାନେ କେଉଁ ବର୍ଷରେ ସେକ୍ସନ୍ 8ରେ, ଓକେ, ଆୟୁଷ ଏକ୍ସିଲଟା ରେଜିଷ୍ଟର ହୋଇଥିଲା? ତ କରେକ୍ଟ ଆନ୍ସର ହେଉଛି 2022 ମସିହାର ସେକ୍ସନ୍ 8ରେ, ସେକ୍ସନ୍ 8 କମ୍ପାନୀ ଆକ୍ଟରେ ଆୟୁଷ ଏକ୍ସିଲଟା ରେଜିଷ୍ଟର ହୋଇଥିଲା। ଓକେ, ତାପରେ ଏଇ ଏଗ୍ରିମେଣ୍ଟଟା ଇଣ୍ଡିଆ ଓ ଓମାନ ମଧ୍ୟରେ ଯେଉଁ କମ୍ପ୍ରେହେନ୍ସିଭ୍ ଇକୋନୋମିକ୍ ପାର୍ଟନରସିପ୍ ଏଗ୍ରିମେଣ୍ଟ ସହିତ ଏବଂ ଇଣ୍ଡିଆ ଓ ନ୍ୟୁଜିଲାଣ୍ଡ ମଧ୍ୟରେ ଯେଉଁ ଫ୍ରି ଟ୍ରେଡ୍ ଏଗ୍ରିମେଣ୍ଟ ପାର୍ଟନରସିପ୍ ସହିତ ବା ଏଗ୍ରିମେଣ୍ଟ ଅଛି, ତା ସହିତ ସାଇନ୍ କରା ହୋଇଥିଲା। ଓକେ, ତାପରେ ଆୟୁଷ ଏକ୍ସିଲ ଯେଉଁ ରେଜିଷ୍ଟର ହୋଇଥିଲା 4 ଜାନୁଆରୀ 2022 ମସିହାରେ। ଆଉ ଏଇଟା Commerce and Industry under Ministry ଅଣ୍ଡରରେ ଆସୁଛି। ଓକେ, ନେକ୍ସଟ ହେଲା, India and Pakistan exchange nuclear installation list for the, ମାନେ ଭାରତ ଏବଂ ପାକିସ୍ତାନ ତାଙ୍କର ଯେଉଁ ନ୍ୟୁକ୍ଲିୟର କେତେଟା ଜାଗାରେ ନ୍ୟୁକ୍ଲିୟର ଅଛି, ସେଇଟାକୁ ଏକ୍ସଚେଞ୍ଜ କରିଛନ୍ତି ତାର ସେଇ ସୂଚନାଟାକୁ। ତ ଏଇଟା କେତେ ନମ୍ବର ଥର ହେବ ସେମାନେ ସୂଚନାକୁ ସେୟାର କରିଛନ୍ତି? ତ କରେକ୍ଟ ଆନ୍ସର ହେଉଛି 35 ଟାଇମ୍ ବା 35 ନମ୍ବର ଥର। ଓକେ, ତାପରେ ଏଇ ଯେଉଁ ନ୍ୟୁକ୍ଲିୟର ଏକ୍ସଚେଞ୍ଜ ଏଗ୍ରିମେଣ୍ଟଟା କେବେ ସାଇନ୍ କରାହୋଇଥିଲା? ତ କରେକ୍ଟ ଆନ୍ସର ହେଉଛି 1988 ମସିହାରେ କରାହୋଇଥିଲା, ଡିସେମ୍ବର 31 ତାରିଖ। ଓକେ, ତାପରେ ଦେଖନ୍ତୁ, ଏଇଟା ଏକ୍ସଚେଞ୍ଜ କରାଯିବ 1 ଜାନୁଆରୀ 2026 ମସିହାରେ। ଆଉ ଏ ଏଗ୍ରିମେଣ୍ଟଟା 27 ଜାନୁଆରୀ 1991 ମସିହାରେ ମାନେ ଲାଗୁ ହୋଇଥିଲା, ଯେଉଁଟାକି 1988ରେ ମାନେ ପାସ୍ କରାଯାଇଥିଲା। ଓକେ, ତାପରେ ପ୍ରିଜନର ଲିଷ୍ଟ ଏକ୍ସଚେଞ୍ଜ କରାଯାଇଛି କାହା ଅଣ୍ଡରରେ? ମାନେ ମାନେ କେତୋଟି ଭାରତୀୟ ଲୋକ ପାକିସ୍ତାନର ଜେଲରେ ବନ୍ଦୀ ହିସାବରେ ଅଛନ୍ତି, ତାର ଯେଉଁ ଲିଷ୍ଟ ଏକ୍ସଚେଞ୍ଜ କରାଯାଇଛି, ସେଇଟା କନସୁଲାର ଏକ୍ସେସ୍ ଏଗ୍ରିମେଣ୍ଟ ଆକ୍ଟ ଅନୁଯାୟୀ କରାଯାଇଥାଏ, ଯେଉଁଟାକି ମେ 21 ତାରିଖ 2008 ମସିହାରେ ମାନେ ପାସ୍ ହୋଇଥିଲା। ଓକେ, ତାପରେ ଏ ଯେଉଁ ଏକ୍ସଚେଞ୍ଜ ଫ୍ରିକ୍ୱେନ୍ସିଟା ମାନେ ଜାନୁଆରୀ ମାସରେ ଥରେ ଏବଂ ଜୁଲାଇ ମାସରେ ଥରେ ହୋଇଥାଏ, ମାନେ ବର୍ଷକ ଦୁଇଥର ହୋଇଥାଏ। ଓକେ, ତାପରେ 257 ଇଣ୍ଡିଆନ୍ ପ୍ରିଜନର୍ସ ଅଛନ୍ତି ପାକିସ୍ତାନରେ। ସେ ଭିତରୁ 199 ଜଣ ମାନେ ମାଛ ଧରାଳି ଅଛନ୍ତି ବା ଫିସରମ୍ୟାନ୍ ଏବଂ 58 ବା 58 ଜଣ ଅନ୍ୟାନ୍ୟ ସିଭିଲିଆନ୍ସ ମାନେ ଅଛନ୍ତି। Okay, PLI scheme for textiles has been extended for, ମାନେ ଯେଉଁ ଟେକ୍ସଟାଇଲ୍ ବା ବୟନ ଶିଳ୍ପ ପାଇଁ ଯେଉଁ PLI ସ୍କିମ୍ଟା, ତାହାକୁ କେତେ ସମୟ ପର୍ଯ୍ୟନ୍ତ ଏକ୍ସଟେଣ୍ଡ କରିଦିଆଯାଇଛି? ତ କରେକ୍ଟ ଆନ୍ସର୍ ହେଉଛି 31 ମାର୍ଚ୍ଚ 2026 ପର୍ଯ୍ୟନ୍ତ। ଓକେ, ତାକୁ ଏକ୍ସଟେଣ୍ଡ କରିଦିଆଯାଇଛି। ଆଉ ଏଇ PLI, textile PLI scheme ପାଇଁ କେତେ ଟଙ୍କା ଦିଆଯାଇଛି? ତ ଟୋଟାଲ ଆଉଟଲେ ହେଉଛି 10,683 କୋଟି ଟଙ୍କା। ଓକେ, ତାପରେ ଏଟାକୁ ଲଞ୍ଚ କରାଯାଇଥିଲା PLI textile ସ୍କିମ୍କୁ ସେପ୍ଟେମ୍ବର 2021 ମସିହାରେ। ଆଉ ଏହାର କାର୍ଯ୍ୟକାଳ ହେଉଛି ଫାଇନାନ୍ସିଆଲ ଇୟର 2022ରୁ ଫାଇନାନ୍ସିଆଲ ଇୟର 2026 ପର୍ଯ୍ୟନ୍ତ। ଆଉ ଏଥିରେ 91ଟି କମ୍ପାନୀକୁ ସିଲେକ୍ଟ କରାଯାଇଛି ଆଉ ଏଇଟା ଟେକ୍ସଟାଇଲ ମିନିଷ୍ଟ୍ରି ଅଣ୍ଡରରେ ଆସୁଛି। ଓକେ, 72ତମ ନ୍ୟାସନାଲ ଭଲିବଲ ଚାମ୍ପିଅନସିପ୍ କେଉଁ ଜାଗାରେ ଅନୁଷ୍ଠିତ ହୋଇଯାଇଛି? ତ କରେକ୍ଟ ଆନ୍ସର ହେଉଛି ବାରାଣସୀରେ। ଓକେ, ଉତ୍ତରପ୍ରଦେଶର ବାରାଣସୀରେ। ଆଉ ଏହାର ଯେଉଁ ମେସ୍କଟ ଯେଉଁ ନୀରା ଅଛି, ଦେଖନ୍ତୁ, ଏଇ ଯେଉଁ ଭଲିବଲର ଦୁଇଟା ମାନେ ମେସ୍କଟ ଅଛି, ଗୋଟେ ହେଲା ନୀରା, ଏଇଟା ନୀରା, ଆଉ ଗୋଟେ ହେଲା ନନ୍ଦୀ। ଓକେ, ସରି, ନନ୍ଦୀ ନୁହଁ, ନନ୍ଦୁ। ଓକେ, ତ ଏଇ ନୀରାଟା କାହାକୁ ରିପ୍ରେଜେଣ୍ଟ କରେ? ତ କରେକ୍ଟ ଆନ୍ସର ହେଉଛି ଏନଭାୟରମେଣ୍ଟ ବା ପରିବେଶକୁ ରିପ୍ରେଜେଣ୍ଟ କରେ। ଆଉ ଯେଉଁ ନନ୍ଦୁଟା କହିଲି, ଏଇଟା ନନ୍ଦୀ ଯେଉଁ ଜାଣିଥିବେ, ଯେଉଁ ଷଣ୍ଢ ଅଛି ମାନେ ଶିବ ଭଗବାନଙ୍କର, ତା ହିସାବରେ ତାର ନାଁ ରଖାଯାଇଛି। ଓକେ, ନେକ୍ସଟ ହେଲା ଏଇଟା କିଛିଟା ପଏଣ୍ଟ। ଏଟାକୁ ଇନାଗୁରେଟ୍ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ଭର୍ଚୁଆଲି କରିଛନ୍ତି ଭିଡ଼ିଓ କନଫରେନ୍ସିଂ ମାଧ୍ୟମରେ। ଆଉ ଏଟାକୁ ଭଲିବଲ ଫେଡେରେସନ୍ ଅଫ୍ ଇଣ୍ଡିଆ ଏବଂ ଉତ୍ତରପ୍ରଦେଶ ସରକାର ଏଟାକୁ ଅର୍ଗାନାଇଜ କରିଛନ୍ତି। ଆଉ ଏଇଟା 11 ଜାନୁଆରୀ 2026ରୁ ଷ୍ଟାର୍ଟ ହୋଇଯିବ। ତାପରେ Swadesh developed by DRDO is related to, ମାନେ ସ୍ୱଦେଶ ଯେଉଁ ଡେଭଲପ୍ କରାଯାଇଛି DRDO ଦ୍ୱାରା, ସେଇଟା କାହା ସହିତ ଜଡ଼ିତ ବା ସମ୍ପୃକ୍ତ? ତ କରେକ୍ଟ ଆନ୍ସର ହେଉଛି ଏଇଟା ସ୍ୱଦେଶଟା ୱାଟର ପ୍ୟୁରିଫିକେସନ୍ ସହିତ ଜଡ଼ିତ ବା ଜଳ ବିଶୁଦ୍ଧିକରଣ ସହିତ ହେଲା। ଯେଉଁ ସ୍ୱଦେଶଟା can reduce TDS levels to below, ମାନେ TDS ଲେଭେଲକୁ କେତେ କେତେ ପର୍ଯ୍ୟନ୍ତ କମେଇ ପାରିବ ସ୍ୱଦେଶଟା ହେଲା? ତ କରେକ୍ଟ ଆନ୍ସର ହେଉଛି 500 ମିଲିଗ୍ରାମ ପର ଲିଟର କମେଇ ପାରିବ ବା। ଓକେ, ତ ଡେଭଲପ୍ କରିଛନ୍ତି ଡିଫେନ୍ସ ଲାବୋରେଟୋରୀ ଯୋଧପୁର, ଯେଉଁଟାକି DRDOର ଗୋଟିଏ କ'ଣ, DRDOର ଗୋଟେ ଆର୍ମ ଅଟେ। ଓକେ, ଆଉ ଏହାର ଫୁଲ୍ ଫର୍ମ ହେଉଛି ସି ୱାଟର ଡିସାଲିନେସନ୍ ସିଷ୍ଟମ ସ୍ୱଦେଶର। ଓକେ, ଆଉ ଏଇଟାକୁ ନାଭାଲ ଏବଂ କୋଷ୍ଟାଲ ଅପରେସନ୍ ପାଇଁ ୟୁଜ୍ କରାଯିବ। ଆଉ ଯେଉଁ ଟୋଟାଲ ଡିଜଲ୍ଭ ସଲିଡ୍ ବା ମୁଁ ଯେଉଁ କହିଲି TDSଟା 35,000 ମିଲିଗ୍ରାମ୍ସ ପର ଲିଟର ମାନେ ତଳକୁ ମାନେ କମ୍ କରିବ ହେଲା। ଆଉ ଏଇଟା 500 ମିଲିଗ୍ରାମ ପର ଲିଟର 20ରୁ 25 ସୋଲଜର୍ସକୁ କରାଯିବ। ଓକେ, ଏଇଟାକୁ ମନେ ରଖିନେବେ। Mission under which 3D printed AWS were developed, ମାନେ ଯେଉଁ 3D printed AWS develop କରାଯାଇଛି, ଏଇଟା କେଉଁ ମିଶନ ଅଣ୍ଡରରେ କରାଯାଇଛି? ତ କରେକ୍ଟ ଆନ୍ସର ହେଉଛି ମିଶନ ମୌସମ ଅଣ୍ଡରରେ କରାଯାଇଛି। ଓକେ, ତାପରେ first deployment city of this AWS is, ମାନେ ଏଇ ଯେଉଁ AWSର କେଉଁ ସିଟିରେ ପ୍ରଥମେ ଏଇଟାକୁ ଡିପ୍ଲୟ କରାଯିବ? ତ କରେକ୍ଟ ଆନ୍ସର ହେଉଛି ଦିଲ୍ଲୀରେ। ଓକେ, ତ AWSର ଫୁଲ୍ ଫର୍ମ ହେଉଛି କ'ଣ ନା automatic weather station, 3D printed automatic weather station mission ମୌସମ ଅଣ୍ଡରରେ ଲଞ୍ଚ କରାଯାଇଛି। ଓକେ, ୟାର ବଜେଟ୍ ହେଉଛି 2000 କୋଟି। 2024ରୁ 26 ପର୍ଯ୍ୟନ୍ତ ତାର ଟେନ୍ୟୁର୍ ଅଛି। ଆଉ ଏଇଟା ମିନିଷ୍ଟ୍ରି ଅଫ୍ ଆର୍ଥ ସାଇନ୍ସ ଅଣ୍ଡରରେ ଆସୁଛି। ଆଉ ଏଇଟାକୁ ଡେଭଲପ୍ କରିଛନ୍ତି IITM Pune. Okay, next ହେଲା National Siddha Day commemorates the birth anniversary of, ମାନେ ନ୍ୟାସନାଲ ସିଦ୍ଧା ଡେରେ ଆମେ କାହାର ଜନ୍ମ ଜୟନ୍ତୀକୁ ପାଳନ କରୁଛେ? ତ କରେକ୍ଟ ଆନ୍ସର ହେଉଛି ଅଗଥିୟାର, ଋଷି ଅଗଥିୟାରଙ୍କର ଜନ୍ମ ଜୟନ୍ତୀକୁ ଆମେ ସିଦ୍ଧା ଡେରେ ସେଲିବ୍ରେଟ୍ କରୁଛେ ହେଲା। ନବମ ନ୍ୟାସନାଲ ସିଦ୍ଧା ଡେ 6 ଜାନୁଆରୀରେ ଆମେ ସେଲିବ୍ରେଟ୍ କରିଛେ। ଆଉ ଏ ବର୍ଷର ଥିମ୍ ହେଉଛି ବା ବିଷୟ ସିଦ୍ଧା ଫର୍ ଗ୍ଲୋବାଲ ହେଲ୍ଥ। ଓକେ, ଭେନ୍ୟୁ ଥିଲା ଏଇଟା ଚେନ୍ନାଇରେ ଅନୁଷ୍ଠିତ ହୋଇଥିଲା। ଆଉ ଏଇଟାକୁ ଭାଇସ୍ ପ୍ରେସିଡେଣ୍ଟ CP Radhakrishnan ଏଇଟାକୁ ଇନାଗୁରେଟ୍ କରିଥିଲେ। ଓକେ, ତାପରେ World Day of War Orphans କେବେ ଆରମ୍ଭ ହୋଇଥିଲା? ତ କରେକ୍ଟ ଆନ୍ସର ହେଉଛି 1995 ମସିହାରେ World Day of War Orphans started ହୋଇଥିଲା।
ଓକେ, ଆଉ World Day of War Orphan 6 ଜାନୁଆରୀରେ ଆମେ ସେଲିବ୍ରେଟ୍ କରିଥାଉ। ଓକେ, ତାପରେ ସଂସ୍କାର ଶାଲା, it was inaugurated by the governor of which state? ମାନେ କେଉଁ ରାଜ୍ୟର ରାଜ୍ୟପାଳ ସଂସ୍କାର ଶାଳାକୁ ମାନେ ଇନାଗୁରେଟ୍ କରିଛନ୍ତି? ତ କରେକ୍ଟ ଆନ୍ସର ହେଉଛି ଆସାମର। ଓକେ, କେଉଁ ଜାଗାର? ଆସାମର। ଆସାମର ଗଭର୍ଣ୍ଣର ଅଛନ୍ତି ଲକ୍ଷ୍ମଣ ପ୍ରସାଦ ଆଚାର୍ଯ୍ୟ। ଲୋକେସନ୍ ହେଉଛି ଗୁଆହାଟୀ। ଟାର୍ଗେଟ ଗ୍ରୁପ୍ ହେଉଛି 4ରୁ 14 ବର୍ଷର ଛୁଆମାନଙ୍କ ପାଇଁ ଏଟାକୁ ଲଞ୍ଚ କରାଯାଇଛି। ଓକେ, ଆସାମର ଡାନ୍ସ ହେଉଛି ସତ୍ରିୟା ଏବଂ କ୍ୟାପିଟାଲ ହେଉଛି ଦିସପୁର। ଓକେ, ନେକ୍ସଟ ହେଲା, ତ ଆଜି ପାଇଁ ଏତିକି MCQs ଥିଲା। ଆଶା କରୁଛି ଏଇ MCQs ଗୁଡ଼ାକ ଭଲ ଲାଗିଥିବ। Okay, thank you.